ସମୁଦ୍ରରେ ଖାଇବା ଲୁଣ ଏମିତି ତିଆରି ହୁଏ। ଲୁଣ ତିଆରିର ପୁରା ପ୍ରୋସେସ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସମସ୍ତଙ୍କ ଘରେ ସବୁଦିନ ଖାଇବା ଲୁଣର ବ୍ୟବହାର ହୁଏ। ଏହି ଖାଇବା ଲୁଣ ସମୁଦ୍ରରୁ କିଛି ସ୍ୱତନ୍ତ୍ର ପ୍ରୋସେସରେ ବାହାର କରାଯାଏ। କେବେ ଚିନ୍ତା କରିଛନ୍ତି କି ସମୁଦ୍ର ଭିତରେ ଲୁଣ କେଉଁଠୁ ଆସେ ଓ ଏହାକୁ କିପରି ବାହାର କରାଯାଏ? ଚାଲନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ ସମୁଦ୍ରରୁ ଲୁଣ ବାହାର କରାଯିବାର ସମ୍ପୂର୍ଣ୍ଣ ପ୍ରୋସେସ। ଲୁଣର ରାସାୟନିକ ନାମ ହେଉଛି ସୋଡିୟମ କ୍ଲୋରାଇଡ। ଏହାକୁ ଟେବୁଲ ସଲ୍ଟ ବୋଲି ମଧ୍ୟ କୁହାଯାଏ। ବିଜ୍ଞାନ ଅନୁସାରେ ଗୋଟିଏ ସୋଡିୟମ ଏବଂ ଗୋଟିଏ କ୍ଲୋରିନ ପରମାଣୁକୁ ନେଇ ଲୁଣର ଗୋଟିଏ ଅଣୁ ଗଠିତ ହୋଇଥାଏ। ଏହି ଲୁଣ ବିନା ଖାଦ୍ୟ ସ୍ୱାଦିଷ୍ଟ ଲାଗେ ନାହିଁ। ମୌଳିକ ସ୍ୱାଦ ନିମନ୍ତେ ଲୁଣ ନିତାନ୍ତ ଆବଶ୍ୟକ। ଲୁଣ ମଣିଷ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟି ଯାଇଛି। ହେଲେ ଲୁଣ ଖାଇବାର ମଧ୍ୟ ଏକ ସୀମା ରହିଛି। ଆମେରିକାନ ହାର୍ଟ ଆସୋସିଏସନ ଦେଇଥିବା ତଥ୍ୟ ଅନୁଯାୟୀ ଜଣେ ବ୍ୟକ୍ତି ଦିନକୁ ମାତ୍ର 1500 ମିଲିଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଲୁଣ ଏକ ସର୍ବପୁରାତନ ଖାଦ୍ୟ ସ୍ୱାଦକାରୀ ଏବଂ ଖାଦ୍ୟ ସଂରକ୍ଷଣକାରୀ ପଦାର୍ଥ। ଖଣି, ଖଣିଜ ପଦାର୍ଥ, ସମୁଦ୍ର ପାଣିରେ ଥିବା ଅଗଭୀର ଜଳାଶୟମାନଙ୍କରୁ ଲୁଣ ନିଷ୍କାସନ କରାଯାଏ। କଷ୍ଟିକ୍ ସୋଡା, କ୍ଲୋରିନ୍ ପ୍ରସ୍ତୁତିରେ ମଧ୍ୟ ଲୁଣ ବ୍ୟବହାର ହୁଏ ଏବଂ ପ୍ଲାଷ୍ଟିକ୍, କାଗଜ ପଲ୍ପ ଓ ପଲିଭିନାଇଲ୍ କ୍ଲୋରାଇଡ୍ ଇତ୍ୟାଦି ସହ କେତେକ କାରଖାନାମାନଙ୍କରେ ମଧ୍ୟ ଲୁଣ ବ୍ୟବହାର କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୃଥିବୀରେ ପ୍ରସ୍ତୁତ କରାଯାଉଥିବା 200 ନିୟୁତ ଟନ୍ ଲୁଣରୁ ମାତ୍ର 6% ଲୁଣ ମାନବ ଖାଦ୍ୟ ନିମନ୍ତେ ବ୍ୟବହାର କରାଯାଏ। ଖାଦ୍ୟଯୋଗ୍ୟ ଲୁଣ ତିନି ପ୍ରକାରର ମିଳେ, ଯଥା ସାମୁଦ୍ରିକ ଲୁଣ, ଖାଇବା ଲୁଣ ଯେଉଁଥିରେ ମୁଣ୍ଡା ନଥିବା ପଦାର୍ଥ ମିଶିଥାଏ ଏବଂ ଆୟୋଡିନ୍ ମିଶ୍ରିତ ଲୁଣ। ତେବେ ଲୁଣ ପ୍ରସ୍ତୁତ ପାଇଁ ସମୁଦ୍ରରୁ ପାଣି ଆଣି ତାକୁ ସ୍ୱତନ୍ତ୍ର ପ୍ରଣାଳୀରେ ବାଷ୍ପୀଭୂତ କରି ସେଥିରୁ ଲୁଣ ବାହାର କରାଯାଏ ଏବଂ ପରେ ଏକ ମେସିନ୍ ସାହାଯ୍ୟରେ ସେଥିରୁ ଗୋଡ଼ି, ପଥର ଓ ପାଣିକୁ ଅଲଗା କରିଦିଆଯାଏ। ତାପରେ ଲୁଣରେ କେମିକାଲ ମିଶାଇ ଏହାକୁ ଖାଇବା ଯୋଗ୍ୟ କରି ବଜାରରେ ବିକ୍ରି ପାଇଁ ପଠାଯାଇଥାଏ। ମାନବ ସ୍ୱାସ୍ଥ୍ୟ ନିମନ୍ତେ ସୋଡିୟମ ଏକ ଅତ୍ୟାବଶ୍ୟକ ପୋଷକ, ଯାହା ଇଲେକ୍ଟ୍ରୋଲାଇଟ୍ ଏବଂ ଅସ୍ମୋସିସ୍ ପ୍ରକ୍ରିୟାରେ ବଡ଼ ଭୂମିକା ନିର୍ବାହ କରେ। ଆଉ ଏହି ସୋଡିୟମର ଅଭାବକୁ ଲୁଣ ପୂରଣ କରିଥାଏ। ହେଲେ ଅତ୍ୟଧିକ ଲୁଣ ଖାଇଲେ ହୃତ୍ପିଣ୍ଡ ଏବଂ ରକ୍ତନଳୀ ରୋଗ ହେବାର ସମ୍ଭାବନା ରହିଥାଏ, ଯେମିତିକି ଉଚ୍ଚ ରକ୍ତଚାପ ସମସ୍ୟା। ଏବେ ବି ଦୀର୍ଘକାଳ ଧରି ଲୁଣର ସ୍ୱାସ୍ଥ୍ୟ ଉପରେ ପ୍ରଭାବର ଅନୁଶୀଳନ ଚାଲିଛି। ଅତ୍ୟଧିକ ଲୁଣିଆ ଖାଦ୍ୟ ନ ଖାଇବାକୁ ଅନେକ ସ୍ୱାସ୍ଥ୍ୟ ଆସୋସିଏସନ ଏବଂ ସ୍ୱାସ୍ଥ୍ୟ ବିଶାରଦମାନେ ପରାମର୍ଶ ଦେଉଛନ୍ତି। ସେହିଭଳି ଦୈନିକ ଖାଦ୍ୟରେ ମାତ୍ର 6 ଗ୍ରାମ ଲୁଣ ଖାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।